ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାସିକ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ସରକାର ମାଗଣା ସାନିଟାରୀ ନାପକିନ୍ ଯୋଗାଉଥିବା ବେଳେ କେରଳରେ କିନ୍ତୁ ଏହାର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଲୋକଙ୍କୁ ଦେବାକୁ ପଡ଼ୁଛି ଅତିରିକ୍ତ ଟଙ୍କା। ତେବେ ଏ ସଂକ୍ରାନ୍ତୀୟ ଏକ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ କେରଳ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଏକ ଆବେଦନର ଶୁଣାଣି କରି କେରଳ ସରକାରଙ୍କୁ ସମାଲୋଚନା କରିଛନ୍ତି। ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ କିପରି ଅତିରିକ୍ତ ଶୁଳ୍କ ଆଦାୟ କରାଯାଉଛି ବୋଲି କର୍ଣ୍ଣାଟକ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଅତିରିକ୍ତ ଶୁଳ୍କ କାହିଁକି? ତେବେ ଏ ସମ୍ପର୍କରେ ଆଲୋଚନା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡ୍ଲାଇନ୍ସ। 12 ରାଜ୍ୟର 93 ଆସନରେ ତୃତୀୟ ପର୍ଯ୍ୟାୟ ମତଦାନ। ମତାଧିକାର ସାବ୍ୟସ୍ତ କଲେ ମୋଦି, ଶାହାଙ୍କ ସମେତ ପ୍ରତିଷ୍ଠିତ ସେଲିବ୍ରିଟି। ପୂର୍ବାପେକ୍ଷା ବଢ଼ିଛି ଭୋଟ ହାର। କେଜରିୱାଲଙ୍କୁ ମିଳିଲାନି ଅନ୍ତରୀଣ ଜାମିନ। ମେ 9 ତାରିଖରେ ପୁଣି ହେବ ଶୁଣାଣି। ଇଡି କହିଲା, ଏବେ ବି ଅନେକ ତଥ୍ୟ ବାକି ଅଛି। କର୍ଣ୍ଣାଟକ ସରକାରଙ୍କ ଉପରେ ବର୍ଷିଲେ ମୋଦି। ପ୍ରଜ୍ୱଳ ଭଳି ବ୍ୟକ୍ତିଙ୍କୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଭିଡିଓ ସମୟରେ ଜେଡିଏସ୍ ସହିତ ଥିଲା କଂଗ୍ରେସର ସମ୍ପର୍କ। କେରଳ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଲାଗୁ ହେବନି କୌଣସି ଅତିରିକ୍ତ ଶୁଳ୍କ। ଜନହିତ ଆବେଦନର ଶୁଣାଣିରେ ନିର୍ଦ୍ଦେଶ। ଶାନ୍ତି ପ୍ରସ୍ତାବ ଉପରେ ରାଜି ହମାସ, ତଥାପି ରଫା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ନେତାନ୍ୟାହୁ କହିଲେ, ସବୁ ପ୍ରସ୍ତାବକୁ ଗ୍ରହଣ କରିନି ହମାସ। କାଶ୍ମୀରରେ ବାୟୁସେନା ଶିବିର ଉପରେ ଆକ୍ରମଣ ମାମଲା, ଦୁଇ କୁଖ୍ୟାତ ଆତଙ୍କୀଙ୍କ ସ୍କେଚ୍ ଜାରି। ରିଟାୟାର୍ଡ ପରେ ଆତଙ୍କୀଙ୍କୁ ସମର୍ଥନ କରୁଛନ୍ତି ପାକ୍ କମାଣ୍ଡୋ। ଲୋକସଭା ନିର୍ବାଚନରେ ଦୁଇଟି ପର୍ଯ୍ୟାୟ ମତଦାନ ଶେଷ ହେବା ବେଳେ ମେ 7 ତାରିଖ ଅର୍ଥାତ୍ ଆଜି ତୃତୀୟ ପର୍ଯ୍ୟାୟ ଭୋଟିଂ ହୋଇଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସବୁ 25 ଆସନରେ ମତଦାନ ହୋଇଛି। ଏହା ବ୍ୟତୀତ କର୍ଣ୍ଣାଟକ 14 ଏବଂ ଉତ୍ତରପ୍ରଦେଶର 10ଟି ଆସନରେ ମତଦାନ ହୋଇଛି। ଏବେ ସୁଦ୍ଧା ଦେଶରେ 190ଟି ଲୋକସଭା ଆସନରେ ମତଦାନ ସମ୍ପନ୍ନ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ 93ଟି ଆସନରେ ମତ ସାବ୍ୟସ୍ତ କରିଛନ୍ତି ମତଦାତା। 12ଟି ରାଜ୍ୟର 93ଟି ଆସନରେ ମତଦାନ ସମ୍ପନ୍ନ ହୋଇଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର 25ଟି ଆସନ, ଉତ୍ତରପ୍ରଦେଶ 10, ମହାରାଷ୍ଟ୍ର 11, ଆସାମ 4, ବିହାର 5, ଛତିଶଗଡ଼ 7, ଗୋଆ 2, କର୍ଣ୍ଣାଟକ 14, ମଧ୍ୟପ୍ରଦେଶ 8, ପଶ୍ଚିମବଙ୍ଗ 4, ଦାଦ୍ରା ନଗର ହାବେଳି ଓ ଡାମନ ଡିଉର ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଛି। ତେବେ ଏଥର ଗୁଜରାଟର ସୁରଟରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଯିବା ପରେ 26 ପରିବର୍ତ୍ତେ 25 ଆସନରେ ଭୋଟିଂ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ ହେଭିୱେଟ୍ ଓ ସେଲିବ୍ରିଟି ଭୋଟ ଦେଇଥିଲେ। ମଦନୀତି ଦୁର୍ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସୁପ୍ରିମକୋର୍ଟଙ୍କଠାରୁ ଜାମିନ ପାଇନାହାନ୍ତି। 2 ଦିନ ପରେ ସୁପ୍ରିମକୋର୍ଟ ପୁଣି ଥରେ ଏ ମାମଲାର ଶୁଣାଣି କରିବେ। ଉଭୟ ପକ୍ଷର ଓକିଲମାନେ ସେମାନଙ୍କର ନିଜସ୍ୱ ଯୁକ୍ତି ଉପସ୍ଥାପନ କରିଥିଲେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ ସମସ୍ତଙ୍କ ଯୁକ୍ତି ଶୁଣିଥିଲେ, କିନ୍ତୁ ଆଜି ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଇଡି ପକ୍ଷରୁ କୁହାଯାଇଛି ଯେ ଯୁକ୍ତି ବିଚାରାଧୀନ ରହିଛି ଏବଂ ଅନ୍ତରୀଣ ଜାମିନର ସମଗ୍ର ପକ୍ଷର ଶୁଣାଣି ହେବା ଉଚିତ। ଯେତେବେଳେ ଏସ୍ଜି ତୁଷାର ମେହେଟା ପୁଣି ଯୁକ୍ତି ଆରମ୍ଭ କଲେ, ଜଷ୍ଟିସ୍ ଖାନ୍ନା କହିଥିଲେ ଯେ ଏହି ନିଷ୍ପତ୍ତି ଦୋଷୀ ସହିତ ଜଡ଼ିତ। ଆମେ ପାଖରେ ବହୁମତ ଦୃଷ୍ଟିକୋଣ ରହିଛି, ତେବେ ବିଶ୍ୱାସର କିଛି ପରିଣାମ ଅଛି ଯାହା ଭିନ୍ନ ଅଟେ। ସମସ୍ତଙ୍କ ମାମଲା ଅସାଧାରଣ ପରିସ୍ଥିତି ସହ ଜଡ଼ିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତମାମ ମାମଲାରେ ଆସନ୍ତା 9 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସୁପ୍ରିମକୋର୍ଟ ଏକ ଆବେଦନର ଶୁଣାଣି କରି କେରଳ ସରକାରଙ୍କୁ ସମାଲୋଚନା କରିଛନ୍ତି। ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ କିପରି ଅତିରିକ୍ତ ଶୁଳ୍କ ଆଦାୟ କରାଯାଉଛି ବୋଲି କେରଳ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସର୍ବୋଚ୍ଚ ଅଦାଲତ ଦୁଃଖ ପ୍ରକାଶ କରିଛନ୍ତି ଯେ ଗୋଟିଏ ପଟେ ମାସିକ ସ୍ୱଚ୍ଛତା ଅଭିଯାନ ପାଇଁ ଆମେ ମାଗଣା ସାନିଟାରୀ ନାପକିନ୍ ଯୋଗାଉଛୁ ଏବଂ ଅନ୍ୟପଟେ ସରକାର ଏହାର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଟଙ୍କା ନେଉଛନ୍ତି। ଏ ମାମଲାରେ କୋର୍ଟ ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି। ସୁପ୍ରିମକୋର୍ଟ ଇନ୍ଦୁ ବର୍ମାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରିଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ କେ.ଭି. ବିଶ୍ୱନାଥଙ୍କ ଏକ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ପଚାରିଥିଲେ ଯେ ଗୋଟିଏ ପଟେ ସ୍କୁଲ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ବିନା ମୂଲ୍ୟରେ ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ଆମେ ଋତୁସ୍ରାବର ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ଅନ୍ୟପଟେ ରାଜ୍ୟ ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଶୁଳ୍କ ଆଦାୟ କରୁଛି। ଏହା କିପରି ସମ୍ଭବ? ଆପଣ ଏହା ଉପରେ ଉତ୍ତର ଦିଅନ୍ତୁ। ଅଦାଲତରେ ତମାମ ଆବେଦନ ଉପରେ ଶୁଣାଣି ଚାଲୁଥିବା ବେଳେ ଇନ୍ଦୁ ବର୍ମା ଯୁକ୍ତି ଦର୍ଶାଇଥିଲେ ଯେ ଠୋସ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମରେ ଏଭଳି କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ସାନିଟାରୀ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ରାଜ୍ୟ କିପରି ଅତିରିକ୍ତ ଟଙ୍କା ଆଦାୟ କରିପାରିବ? ଘରଗୁଡ଼ିକରୁ ଅଳିଆ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସିଗୁଡ଼ିକ ଲୋକଙ୍କୁ ସାନିଟାରୀ ନାପକିନ୍, ଶିଶୁ ଏବଂ ବୟସ୍କଙ୍କ ଡାଇପର ପାଇଁ ଅତିରିକ୍ତ ଚାର୍ଜ ପକାଉଛନ୍ତି। ତମାମ ମାମଲାରେ କୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ପ୍ରଜ୍ୱଳ ରେବନ୍ନାଙ୍କ ପରି କାହାରିକୁ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ। ସେ କର୍ଣ୍ଣାଟକରେ ଜେଡିଏସ୍ ସାଂସଦଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦେଇଥିବା କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛନ୍ତି।
ମୋଦି କହିଛନ୍ତି ଯେ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଟେ, କାରଣ ଏହା ଏକ ଆଇନଗତ ପ୍ରସଙ୍ଗ ଅଟେ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ହଜାର ହଜାର ଭିଡିଓର ଉପସ୍ଥିତି ଦର୍ଶାଉଛି ଯେ ଏହା ସେହି ସମୟର ଯେତେବେଳେ କି ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇଥିଲା। କ୍ଷମତାରେ ଥିବାବେଳେ ଏହି ଭିଡିଓଗୁଡ଼ିକ ସଂଗ୍ରହ କରାଯାଇଥିଲା, କିନ୍ତୁ ଭୋକାଲିଗା ପ୍ରାଧାନ୍ୟ ଅଞ୍ଚଳରେ ଭୋଟ ଶେଷ ହେବା ପରେ ଏଗୁଡ଼ିକ ଜାରି କରାଯାଇଥିଲା। ଘଟଣାକ୍ରମକୁ ଅତ୍ୟନ୍ତ ସନ୍ଦେହଜନକ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଜ୍ୱଲ ରେବନ୍ନା ଦେଶ ଛାଡ଼ିବା ପରେ ଭିଡିଓଗୁଡ଼ିକ ରିଲିଜ୍ କରାଯାଇଛି। ଯଦି ରାଜ୍ୟ ସରକାରଙ୍କ ପାଖରେ ଏହି ସୂଚନା ଥିଲା, ତେବେ ସେ ଏହା ଉପରେ ନଜର ରଖିବାର ଥିଲା। ବିମାନ ବନ୍ଦର ଉପରେ ମଧ୍ୟ ନଜର ରଖିବାର ଥିଲା ରାଜ୍ୟ ସରକାର। 7 ମାସ ଧରି ଚାଲିଥିବା ଯୁଦ୍ଧ ପରେ ସୋମବାର ହମାସ ଘୋଷଣା କରିଛି ଯେ ଏହା ଇସ୍ରାଏଲର ଅସ୍ତ୍ରବିରତି ପ୍ରସ୍ତାବକୁ ଗ୍ରହଣ କରିଛି। ହମାସ କହିଛି ଯେ ଏହା ବର୍ତ୍ତମାନ ଇସ୍ରାଏଲର ପ୍ରତିକ୍ରିୟାକୁ ଅପେକ୍ଷା କରିଛି। ହମାସର ଘୋଷଣା ପରେ ସମସ୍ତେ ଅନୁଭବ କଲେ ଯେ ଗାଜାରେ ରକ୍ତପାତ ବନ୍ଦ ହୋଇଯିବ, କିନ୍ତୁ ବିପରୀତ ଘଟଣା ଦେଖିବା ପାଇଁ ମିଳୁଛି। ଶାନ୍ତି ବଦଳରେ ଇସ୍ରାଏଲ ରଫା ଉପରେ ଆକ୍ରମଣ କରିଥିଲା। ପ୍ରକୃତରେ ହମାସ ଏହି ପ୍ରସ୍ତାବକୁ ଗ୍ରହଣ କରିଛି, କିନ୍ତୁ ଇସ୍ରାଏଲ ଏଥିରେ ସହମତି ନାହିଁ। ସିଏନ୍ଏନ୍ ଅନୁଯାୟୀ ଇସ୍ରାଏଲ କହିଛି ଯେ ହମାସ ପାଇଁ ଯେଉଁ ପ୍ରସ୍ତାବରେ ସହମତ ହୋଇଛି ତାହା ହେଉଛି ଏକ ଅସାଧାରଣ ପ୍ରସ୍ତାବ। ଅର୍ଥାତ୍ ହମାସର ଉଦ୍ଦେଶ୍ୟ ହେଉଛି ଅନ୍ତର୍ଜାତୀୟ ସମୁଦାୟକୁ ଦେଖାଇବା ଯେ ଅସ୍ତ୍ରବିରତି ପ୍ରସ୍ତାବକୁ ସେ ଗ୍ରହଣ କରୁଛି। ଅସ୍ତ୍ରବିରତି ସମ୍ପର୍କରେ ଇସ୍ରାଏଲ ଦେଇଥିବା ପ୍ରସ୍ତାବକୁ ବନ୍ଧକମାନଙ୍କୁ ମୁକ୍ତ କରିବା ଏବଂ ପାଲେଷ୍ଟାଇନୀୟ ବନ୍ଦୀମାନଙ୍କୁ ମୁକ୍ତ କରିବା, ଗାଜାକୁ ମାନବିକ ସହାୟତା ଯୋଗାଇବା ଏବଂ ଦକ୍ଷିଣ ଗାଜା ଓ କେନ୍ଦ୍ରୀୟ ଗାଜାରୁ ଏହାର ସୈନ୍ୟ ପ୍ରତ୍ୟାହାର ଆଦି ସାମିଲ ଥିଲା। ପାଲେଷ୍ଟାଇନର ଅନେକ ସମର୍ଥକ ଏହି ପ୍ରସ୍ତାବ ଉପରେ ଆପତ୍ତି ଉଠାଇଥିଲେ, କାରଣ ଏଥିରେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଓ ଗାଜାରୁ ଇସ୍ରାଏଲ ସୈନ୍ୟ ପ୍ରତ୍ୟାହାର କରାଯାଇନଥିଲା। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।